ଦେଖାଇଲେ ବଡ଼ପଣ। ସୁନୀତାଙ୍କ ଓଭର ଟାଇମ୍ ପାଇଁ ନିଜ ପକେଟରୁ ଦେଲେ ଟଙ୍କା। ମହାକାଶରେ ଦୀର୍ଘ 9 ମାସରୁ ଅଧିକ ସମୟ ରହିବା ପରେ ଚଳିତ ସପ୍ତାହରେ ପୃଥିବୀକୁ ଫେରି ଆସିଛନ୍ତି ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର। ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ମାତ୍ର 8 ଦିନ ପାଇଁ ଏକ ମିଶନରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାଇ ସେଠାରେ ଫସି ଯାଇଥିଲେ ଦୁଇ ମହାକାଶଚାରୀ। ମହାକାଶ ଯାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେ ଆଉ ସେଠାରୁ ଫେରି ପାରିନଥିଲେ। ଫଳରେ 9 ମାସ ସେଠାରେ ତାଙ୍କୁ ରହିବାକୁ ପଡ଼ିଥିଲା। ହେଲେ ମହାକାଶରେ ଅତିରିକ୍ତ 278 ଦିନ ବିତାଇଥିଲେ ବି ନାସାର ଏହି ମହାକାଶଚାରୀଙ୍କୁ ଓଭର ଟାଇମ୍ ଦରମା ମିଳିବ ନାହିଁ। କିନ୍ତୁ ଏବେ ଏହାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି ଯେ ମହାକାଶରେ ଅଧିକ ମାସ ରହିଥିବାରୁ ନାସାର ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କୁ ସେ ନିଜ ପକେଟରୁ ଟଙ୍କା ଦେବେ। ଏହାସହ ଫସି ରହିଥିବା ମହାକାଶଚାରୀଙ୍କୁ ଫେରାଇ ଆଣିବାକୁ ସ୍ପେସଏକ୍ସ ଡ୍ରାଗନ ଫ୍ରିଡମ୍ ସ୍ପେସକ୍ରାଫ୍ଟର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ଟ୍ରମ୍ପ ଏଲନ୍ ମସ୍କଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ପୂର୍ବରୁ କୁହାଯାଉଥିଲା ଯେ ଏଥିପାଇଁ ସେମାନଙ୍କୁ ଓଭର ଟାଇମ୍ ପେମେଣ୍ଟ ମଧ୍ୟ ମିଳିବ। କିନ୍ତୁ ନାସାର ନିୟମ ଅନୁଯାୟୀ ସୁନୀତା ଏବଂ ବୁଚ୍ ୱିଲମୋର ସେମାନଙ୍କର ଅପ୍ରତ୍ୟାଶିତ ଭାବରେ ଦୀର୍ଘ ମହାକାଶ ରହଣି ପାଇଁ କୌଣସି ଅତିରିକ୍ତ ପେମେଣ୍ଟ ପାଇବେ ନାହିଁ। କହି ରଖୁଛୁ ଯେ ବେସରକାରୀ ଚାକିରି ବିପରୀତ ନାସାର ମହାକାଶଚାରୀଙ୍କୁ ସରକାରୀ କର୍ମଚାରୀ ଭାବେ ବିବେଚନା କରାଯାଏ। ଏହାର ଅର୍ଥ ସେମାନେ ଅନ୍ୟ ସରକାରୀ କର୍ମଚାରୀଙ୍କ ପରି ସମାନ ଦରମା ପାଇଥାନ୍ତି। ନିୟମ ଅନୁଯାୟୀ ଯଦି କୌଣସି ମିଶନର କାର୍ଯ୍ୟକାଳ ବୃଦ୍ଧି ପାଏ, ତେବେ ସେଥିପାଇଁ ସେମାନଙ୍କୁ ଅତିରିକ୍ତ ଦରମା ମିଳିନଥାଏ। ଏପରିକି ସରକାରୀ କର୍ମଚାରୀ ଭାବରେ ମହାକାଶ ଯାତ୍ରାକୁ ମଧ୍ୟ ସରକାରୀ ଯାତ୍ରା ଭାବରେ ବିବେଚନା କରାଯାଏ। ନାସା ମହାକାଶଚାରୀଙ୍କ ଯିବା ଆସିବା, ରହିବା ଏବଂ ଖାଇବା ଖର୍ଚ୍ଚ ବହନ କରିଥାଏ। ଦୈନନ୍ଦିନ ଛୋଟମୋଟ ଖର୍ଚ୍ଚ ପାଇଁ ମଧ୍ୟ ଟଙ୍କା ଦେଇଥାଏ। ତେବେ ନାସାର ସ୍ପେସ୍ ଅପରେସନ ମିଶନ ନିର୍ଦ୍ଦେଶାଳୟର ମୁଖପାତ୍ର ଜିମି ରସେଲଙ୍କ କହିବା ଅନୁଯାୟୀ, କୌଣସି ସରକାରୀ କର୍ମଚାରୀଙ୍କ ଭଳି ମହାକାଶଚାରୀଙ୍କୁ ମଧ୍ୟ ଆନୁଷଙ୍ଗିକ କାର୍ଯ୍ୟ ପାଇଁ $5 ମିଳିଥାଏ। ମହାକାଶରେ 286 ଦିନ ରହିଥିବା ବେଳେ ସୁନୀତା ଏବଂ ବୁଚ୍ ୱିଲମୋରଙ୍କୁ ଦେୟ ବାବଦରେ ମୋଟ $1430 ମିଳିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।